Friends, welcome back my YouTube channel Liza Neha Odia ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ସକାଳୁ ସକାଳୁ ମାଛ ଭଜା ଚାଲିଛି। ତ ସାର୍ ମାଛ ଭଜା ପଖାଳ ଖାଇଲେଣି। ତ କ'ଣ ହେଲା? ଆରଟା କୁଆଡ଼େ ଗଲା? ତ ଚାଲନ୍ତୁ ଦେଖିବା ସାର୍ କ'ଣ କ'ଣ ଖାଉଛନ୍ତି, ପଖାଳ ସହିତ କ'ଣ କ'ଣ ଖାଉଛନ୍ତି ଦେଖିବା। ତ ଏଇଠି ଦେଖନ୍ତୁ ମାଛ ଭଜା, ମାନେ ଏତିକ ମାଛ ମୁଁ ଗୋଳେଇ ଦେଲି। ତ ଏଇଟା ହେଉଛି ଦ୍ୱିପହରେ ଝୋଳ କରିବା। ଆଉ ଏଇଟା ମୁଁ ଫ୍ରିଜରେ ରଖିଦେଲି, କାହିଁକିନା ଅଧିକ ହେଇଗଲା। ତ ମାଛ ପ୍ରାୟ 2 କେଜି ପାଖାପାଖି ମାଛଟା। ତ ଆଉ ସିଏ କହିଲା ଆଉ ହେବନି ଅଧା, ତ ଗୋଟେ ନେବାର ଅଛି ଯଦି ନିଅ। ତ ଆମେ ଏମିତି ଆଣିଦେଲୁ। ତ ଏଇଟା ଫ୍ରିଜରେ ରଖାହେବ। ତ ଏଇଟା ଝୋଳ ପାଇଁ। ଏବେ ମାଛ ଭଜା ପଖାଳ ଖାଉଛନ୍ତି, ଚାଲନ୍ତୁ ଦେଖିବା।
ଖଣ୍ଡେ ଖାଇଲା ଆଉ ଟିକେ ଖାଇସାରି।
ଏଇ ଖାଇଲ ଇଟଲି? ଇଟଲି ଖାଇଲ ଆଜି? ନାଇଁ ନାଇଁ, ସେଇଟା ନାଇଁ, ସେଇଟା ନାହିଁ, ଛାଡ଼, ଏଇଟା ରଖିଦେବା, ଏଇଟା ନାଇଁ। ଏ ହେ, ତ ଇଟଲି ପ୍ରତି ବି ଆହୁରି ଲୋଭ ଅଛି କି? ହେଁ, ତ ଏଇଟା ମାଉସୀଙ୍କ ଘର ଇଟଲି ଦେଇଛନ୍ତି ନମନ ନା ନେହା ପାଇଁ। ତ ସିଏ ଏଇଟା ଦୁଇଟା ଅଛି କି? ସେପଟେ ମାଛ ଭଜା, ପଖାଳ, ପିଆଜ, କାକୁଡ଼ି ଖିଆ ଚାଲିଛି। ଏ ରଖିଦିଅ, ଏଇଟା ରଖିଦିଅ। ଆକୁ ତ ସବୁ ଲୁଣ ଡିବା ସବୁ ଦରକାର, ଡିବା ଖାଲି। ସେ ଡିବାଟା କୁଆଡ଼େ ଗଲା? ଛାଡ଼। ଏ ହେ, ମାମା ପଖାଳ ଖାଉଛ ରେ? ମାମା ପଖାଳ ଖାଇଦିଅ, ଦିଟା ପଖାଳ ଖାଇଦିଅ। ହେଇ ଆ ମାଛ ଭଜା ଆ ଆ ନାଇଁ କି? ପଖାଳ ଖାଉଛି ଆମର ମାମା, ପଖାଳ ଖାଉଛି। ପଖାଳ ଚଲେଇଛନ୍ତି ଆଜି, ପଖାଳ ମାଛ ଭଜା ସଣ୍ଡେରେ। ସଣ୍ଡେରେ ଚଲେଇଛନ୍ତି ମାଛ ଭଜା ପଖାଳ। ଇଟଲିଟା ରଖିଦେଲେ ଇଟଲି ପରେ ଖାଇବ ସିଏ। ସେ ତ ମାଛରେ ଲାଗିଯାଇଛି ତାର ମନ, ଆଉ ଇଟଲି କୁଆଡ଼େ ଖାଇବ ନା କ'ଣ ମାମା? ମାମା ଆଜି ସକାଳୁ ସକାଳୁ ଆମର ଗାଧେଇ ପଡ଼ିଛନ୍ତି। ତ ସବୁଠୁ ମାମା ଆଗେ ଆଜି ଗାଧେଇ ପଡ଼ିଛି, ଆଉ କେହି ବି ଗାଧେଇ ନାହାନ୍ତି। ଆମର ଲୁଗା ସେପଟେ ପଡ଼ିଛି, ତ ସାଇଜ୍ ହେଇନି, ଚେୟାର ଲୁଗା ସବୁ ପଡ଼ିଛି। ଏଇଟା ବାହାରେ ଥିଲା କି? ସେ ଆଣିଦେଲ କି? ଓହୋ, ଛାଡ଼, ହାଡ଼ି ଯାଅ, ମାଛ ଭଜା ଖାଇବ। ଲୁଣ ଡିବାର ଲାଗନି ହେଲା, ଲୁଣ ଡିବାର ଲାଗନି। ଏଠି ମାଛ ଭଜା ପଖାଳ ଖାଇଦେବ ଯାଅ। ଖରା ଦିନରେ ତ ମାଛ ଭଜା ପଖାଳ ବଢ଼ିଆ ଟେଷ୍ଟି। ତ ମୁଁ ବି ଦୁଇଟା ମାଛ ଭଜା ପଖାଳ ଖାଇଦେବା ଯାଉଛି। ପଖାଳ ନେଇ ଆସିବି, ମାଛ ଭଜା। ନମନ ତ ପାଣି ଦେଲୁନି କି ପଖାଳରେ? ଏ ନମନ ଆଜି ଡ୍ରେସଟା ଆଜି ଜଳୁଛି ତାର ପୁରା। ଏ ସକାଳୁ ସକାଳୁ ୱାକିଂ ଯାଇକି ଆସିଯାଇଛ ପରା? ହୁଁ, ହେଲେ କେତେ ଆଜି ଏକ୍ସରସାଇଜ ହେଇଛି? ହେଇଛି। ପଖାଳ ଭାରି ବଢ଼ିଆ ନାଇଁ କି ଗରମରେ? ପଖାଳ ତ ମସ୍ତ। ଆଉ ଆଜି ପଖାଳକୁ ଗରମା ଗରମ ମାଛ ଭଜା, କିନ୍ତୁ ମୁଁ ଖାଇଲା ବେଳକୁ ମାଛ ଭଜା ଥଣ୍ଡା ନାଇଁ? ତମମାନେ ସବୁ ଗରମ ଗରମ ମାଛ ଭଜା ପଖାଳ। ମାଛଟା ପୁରା ଦେଶୀ ମାଛଟା, ପୁରା ମସ୍ତ ଟେଷ୍ଟ ଲାଗୁଛି ମାଛଟା। କୁଆଡ଼େ ଯାଉଛ? ତ ଆମର ନେହା ସେପଟେ ପଳେଇଲାଣି ବାହାରକୁ। ସିଏ ଖାଲି ଆମର ଘର ଅନର, ତାଙ୍କ ଘରକୁ ଖାଲି ସବୁବେଳେ ପଳେଇ ଯାଉଛି ନା କ'ଣ ମାମା? ଆସ, ମାଛ ଭଜା ଖାଇବା ଆସ। ମାଛ ମାଛ ଚିଚି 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 ଖାଇବା ଆସ। ଚିଚି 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 ଆସ, ମାଛ ଖାଇବା ଆସ, ମାଛ ଖାଇବା ଆସ। ସେ ପଖାଳ ଖାଇଛି ନା କ'ଣ? ଏମିତି ତା ମୁହଁ ସବୁ ବୁରି ଯାଇଛି। ଇଟଲି। ଓହୋ, ଆସ ଆସ, ଏଇଠି ଏଇଠି ପଖାଳ ଖାଇବ ଆସ। ତ ସିଏ ଆମର ସବୁ ରଙ୍ଗ ନାଇଁ କି? ସବୁ ରଙ୍ଗ ଟିକେ ଟିକେ ଟେଷ୍ଟ କରିଦେଉଛି। ଆଉ ହେଲେ ନମନ, ମାଛ ଭଜା ପଖାଳ ଟେଷ୍ଟ ଲାଗୁଛି ନା ନାଇଁ ଆଜି? କାକୁଡ଼ି ବି ଖାଉଛୁ? ପିଆଜ ଟିକେ ଖା, ଲଙ୍କା ଟିକେ ଚୁବା। ଦେଖିଆ କାକୁଡ଼ି କେମିତି ଖାଉଛୁ ଦେଖି। ରାସ ରାସ ଚୁବେଇଲା ଯେ, ଆଜି ପୁରା ଚୁବେଇଲ କାକୁଡ଼ି ଯେ। ଲଙ୍କା ଟିକେ ଦଳେଇ, ଲଙ୍କା ଟିକେ ଲୁଣ ମରିଚ ଟିକେ ଲଗେଇ ଖାଏ। ତମେ ଗାଧେଇନ କ'ଣ? ପାଉଡ଼ର ଫାଉଡ଼ର ଲଗେଇ ସାରିଲଣି? ଅଫିସ ଯିବ? ମାର୍ଚ୍ଚ ମାସ ନା କ'ଣ? ମାର୍ଚ୍ଚ ମାସ ତ ସଣ୍ଡେରେ ବି ଅଫିସ ଯାଉଛନ୍ତି ସାର୍ ଆମର।
ଏଇରେ ମାମା ପଖାଳ ଖାଇଲା ରେ, ମାଛ ଖାଇଲା।
ଖାଉ କାଇଁ, ଖାଉ କାଇଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ବି ପଖାଳ ଖାଇନେବି। ତାପରେ କାହିଁକିନା ମାଛଟା ବହୁତ ଟେଷ୍ଟ ଲାଗୁଛି ବୋଲି କହିଲେଣି ଏମାନେ, ଆଉ ମୁଁ ଆଉ ସମ୍ଭାଳି ପାରୁନି, ତ ମୁଁ ବି ଯାଉଛି ଖାଇବି ମାଛ ଭଜା ପଖାଳ। ତ ଚାଲନ୍ତୁ, ମୁଁ ବି ଖାଇ ନେଉଛି, ତାପରେ ପୁଣି ମିଶିବି ଆପଣମାନଙ୍କ ସହିତ।
ଖାଇନେ ମାଛ ମାଛ।
ତ ଧୀରେ କହୁଛି ମୁଁ, ଏଇଠି ଦେଖନ୍ତୁ। ତ ଝିଅ ଶୋଇପଡ଼ିଛି, ତ ମୁଁ ଏବେ ଖାଇବି ପଖାଳ। ପଖାଳ ମାଛ ଭଜା ଯାଉଛି ଟିକେ ଖାଇଦେବି। ଖାଇସାରିଲା ପରେ ସେମାନେ ତ ଖାଇଦେଇକିନା ପେଟ ପୁରା ଶାନ୍ତି କରିଦେଲେ। ତ ମୁଁ ବାସ୍ ଏବେ ସବୁ କାମ ସରିଲା ପରେ ତ ଏବେ ଖାଇବି ମାଛ ଭଜା ପଖାଳ ଟିକେ ଖାଇଦେବା, ତାପରେ ଯାହା ରୋଷେଇ ହେବ ଦେଖିବା। ଆଗେ ଖାଇସାରିଲା ପରେ ରୋଷେଇ ଚିନ୍ତା। ତ ପଖାଳ ବାଢ଼ି ନେବି ଯାଉଛି, ପଖାଳ ଖାଇଦେବା ଟିକେ। ତ ଏଇଠି ମାଛ ଭଜା, ପିଆଜ, ତ ଯାଉଛି ମୁଁ ଖାଇଦିଏ ଆଗେ। ଖାଇସାରିଲା ପରେ ଯାଇକିନା କଥା ହେବି, ଯାହା କରିବି। ତ ଗୋଟେ ବଡ଼ ବେଲାଟେ ପାଇଯାଇଛି, ଏଥିରେ ମୁଁ ଖାଇବି ପଖାଳ। ତ ପଖାଳ ନେଇ ଆସିଛି ଏଇଠି ଦେଖନ୍ତୁ। ଆଉ ଗୋଟେ ପିସ୍ ମାଛ ଭାଜିଦେବା। ପୁରା।
ତାଜା ତାଜା ମାଛ। ମାଛର ମୁଣ୍ଡ ଦେଖନ୍ତୁ, କେତେ ବଡ଼ ବଡ଼ ମୁଣ୍ଡ। ପୁରା 2 କିଲୋ ମାଛ ଏଇଟା, ସେଥିପାଇଁ କେତେ ବଡ଼ ବଡ଼ ମୁଣ୍ଡ ଦେଖନ୍ତୁ। ଲାଞ୍ଜ ତ ମୋ ଫେଭରାଇଟ୍। ଲାଞ୍ଜ ମୁଁ ଖାଉଛି, ଆଉ କେହି ଖାଉନାହାନ୍ତି। ମାଛର ଲାଞ୍ଜ ଦେଖନ୍ତୁ, ଆଉ କେହି ଖାଉନାହାନ୍ତି। ଯାଉଛି ପେଟେ ପଖାଳ ଖାଇଦେବି, ତାପରେ ଆସିଲେ ରୋଷେଇ କରି ମାଛ ଝୋଳ ଭାତ ହେବ। ଛତୁ ଟିକେ କାଲି ଆଣିଥିଲେ, ତ ଛତୁ ଟିକେ ରଖିଦେଇଥିଲି, ତାକୁ ଆଜି ବନେଇଦେବି ଛତୁ। ଆଉ ମାଛ ଝୋଳ ଭାତ ହେବ, ଭାତଟେ ହେବ, ମାଛ ଝୋଳଟେ ହେବ, ଆଉ କିଛି ନାହିଁ।
ପଖାଳ ଖାଇବେ ଆସନ୍ତୁ, ପଖାଳ, ପଖାଳ ମାଛ ମାଛ। ତ ଏଇଠି ଲଙ୍କା ଲଙ୍କା। ପିଆଜ। ତ ମୁଁ ଖାଇଦେଉଛି, ବାଏ ବାଏ।
ତ ଖାଇସାରିଲା ପରେ ପୁଣି ମିଶିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ବିହନ ଭଜା ଚାଲିଛି। ତ ମାଛ ତରକାରୀ ହେଇଗଲା, ତ ତରକାରୀ ଆଉ ଆଜି ଭିଡ଼ିଓ ବନେଇ ନାହିଁ। ତ ଏଇଠି ମାଛ ଝୋଳ ହେଇଯାଇଛି, ଆଉ ଏଇଠି ବିହନ ଭଜା ଚାଲିଛି। ତ ମାଛର ବିହନ ଥିଲା, ତ ତାକୁ ଏତିକ ଭାଜିଦେଲି। ତ ହେଇଗଲା ପରେ ଆମେ ସବୁ ଖାଇନେବୁ। ସାର୍ ବି ଅଫିସରୁ ଆସିକି ପହଞ୍ଚିଗଲେଣି। ତ ଖାଇନେବା। ଖାଇନେବା ପରେ ଆଜି ପାଗ ପୁରା ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଆଜିର ମୌସମ କେମିତି। ତ ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି ଦେଖନ୍ତୁ। ତ ଆଜି ଏତେ କପଡ଼ା ବତୁରା ହେଇଛି, ତାକୁ ବି ସଫା ସବୁ ହେଲା, ତ ଧୁଆ ହେଇନି। ଏଇଠି ଦେଖନ୍ତୁ ସବୁ କପଡ଼ା ସବୁ ବତୁରା ହେଇଛି, ତ ଧୁଆ ହେବ ଏବେ। ଏଇଟା ହେଉଛି ଖାଇସାରିଲା ପରେ ଧୋଇବା, କାହିଁକିନା ଏବେ ଖାଲି ସଫା ହେଇଯାଇଛି। ଏଇଟା ତ ଦୁଇ ଜଣ ନହେଲେ ହେବନି କମ୍ବଳ, ତ ତାକୁ ଆଜି ସଫା କରିକି ସବୁ ଧୋଇକି ଶୁଖେଇବାର ଅଛି। ଶୀତ ତ ସରିଗଲାଣି, ତ ଏମିତି ପାଗରେ କ'ଣ ଶୁଖିବ କି କେଜାଣି। ଦେଖିବା, ଆଜି ତ ଆଉ ଶୁଖିବନି, ତାକୁ କାଲିକି ଶୁଖିବ। ଆଜି ଯାହା ଜଷ୍ଟ ଏମିତି ଟିକେ ଟିକେ ରଖିଦେବା କଥା। ତ ଫ୍ରେଣ୍ଡସ୍, ଆମେ ଖାଇ ନେଉଛୁ। ଖାଇସାରିଲା ପରେ ପୁଣି ଦେଖିବା କେତେ ଦୂର ଟାଇମ୍ ହେଲେ କଥା ହେବି, ନହେଲେ ଆଜି ବ୍ଲଗ୍ଟି ଆଜି ଏଣ୍ଡ କରିଦେବି ଏଇଠି।
ଚାଲନ୍ତୁ।
ପଇଡ଼ ବଡ଼ ମଧୁର, ଭାରତବାସୀ ବଡ଼ ସାହସୀ, ଭାଇ ଭଉଣୀ, ଭାରତବାସୀ ବଡ଼ ସାହସୀ।
ଏଇଠି ମାମା, ଏ ମାମା, ଟିକେ କ୍ୟାମେରା ଅନ୍ କରିନେ ଟିକେ, ସେ ଟିକେ ଭଲସେ ଅନାଏ। ଟିକେ ଅନେଇଲୁ, ଟିକେ ଏଇଠି ଅନେଇଲ ମାମା।
ଭାରତବାସୀ।
ତ ଖାଇବା ରେଡ଼ି ହେଇଗଲା, ଖାଇ ନେବା ବର୍ତ୍ତମାନ। ମାଛ ଝୋଳ ଭାତ। ତ ଖାଇସାରିଲା ପରେ ପୁଣି ମିଶିବି, ନହେଲେ ଆଜି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଦେଖିବା ତାପରେ କ'ଣ ହେଉଛି। ଏବେ ଆମେ ଖାଇ ନେଉଛି, ପେଟ ପୁରା ଭୋକ ଲାଗିଲାଣି।